ଦେଖରେ। ଚାଲ ଚାଲ। ମିଷ୍ଟି, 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 ସେ ହାଇ ବେଟା।
Which is hello? Which is hello?
ତ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ବାଳକୁମାରୀ ଆସିଛୁ ଏବେ ଜଷ୍ଟ। ମାନେ ମୁଁ ବ୍ଲଗ୍ କରିପାରିନଥିଲି, ଏଇଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖନ୍ତୁ, ଆକ୍ଚୁଆଲି ବହୁତ ବଢ଼ିଆ ଜାଗା, ପୁରା ପାହାଡ଼ ଉପରେ। ଏବେ ସିଢ଼ି ଚଢ଼ୁଛୁ। ସିଢ଼ି ବହୁତ ଅଛି, ବହୁତ ହାଇଟ୍ରେ ଅଛି। ତ ଫ୍ରେଣ୍ଡସ୍, ଆମେ ପୁରା ଚଢ଼ି ଚଢ଼ି, ସିଢ଼ି ଚଢ଼ି ଚଢ଼ି ପୁରା ହାଲିଆ ଟାୟାର୍ଡ଼ ହେଇଗଲୁଣୁ। ଇଏ ହେଲା ମୋ ସାନ ଭଉଣୀ। ପୁରା ସମସ୍ତେ ଟାୟାର୍ଡ଼। ତ ଇଏ ମମି। ଇଏ ବଡ଼ ଭଉଣୀ। ଆଉ ମିଷ୍ଟି ତ ଜାଣିଛନ୍ତି, ମିଷ୍ଟୁ।
Is hello? କାହିଁ ନାହିଁ?
ସେ ସବୁରେ ନାହିଁ, ସେ ଆଜି ପୁରା ଖଡ଼ି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ବାଳକୁମାରୀ, ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ପ୍ରସିଦ୍ଧ ଦେବୀ ପୀଠ। ତ ଏଇଟା ଗଞ୍ଜାମରେ ହିଁ ଅଛି, ମାନେ ଚିକିଟି ପାଖାପାଖି ରହିବ। ତ ଦେଖନ୍ତୁ, ଆକ୍ଚୁଆଲି ବହୁତ ବଢ଼ିଆ ଜାଗା, ମାନେ ପ୍ଲେସ୍ ସତରେ ବହୁତ ବଢ଼ିଆ। ଆଉ ବହୁତ ସିଡ଼ି ଅଛି, ବହୁତ ହାଇଟ୍ରେ। ଆକ୍ଚୁଆଲି ମୁଁ ଆପଣଙ୍କୁ ଜୁମ୍ କରିକି ବି ଦେଖେଇଛି, ବହୁତ ହାଇଟ୍ରେ ଅଛି। ଆଉ ଆମେ ଟିକେ ଅଳ୍ପ ବାଟ ଯାଇକି ମାନେ ଏତେ ଟାୟାର୍ଡ଼ ହେଇଯାଉଛୁ ସିଡ଼ି ଚଢ଼ି ଚଢ଼ି, କାହିଁକିନା ଆମେ ଖରାବେଳେ ଖାଇ ପିଇକି ବାହାରିଥିଲୁ। ତ ଆମେ ପୁରା ହୋଲ୍ ଫ୍ୟାମିଲି ଯାଇଥିଲୁ। ଦେଖନ୍ତୁ, ମୁଁ ଜୁମ୍ କରିକି ପୁରା ଦେଖାଉଥିଲି। ଆହୁରି ବହୁତ ସିଡ଼ି ଅଛି। ଆକ୍ଚୁଆଲି ଆମେ କାଉଣ୍ଟ କରିନୁ, ବଟ୍ ବହୁତ ହାଇଟ୍ରେ ଅଛି ଆଉ ସିଡ଼ି ବି ବହୁତ। ତ ଆମେ ଏବେ ପହଞ୍ଚି ଗଲୁଣୁ ମନ୍ଦିର ପାଖାପାଖି। ଏଇଟା ପାହାଡ଼ ଉପରେ, ପାହାଡ଼କୁ କାଟିକି ରାସ୍ତା ବନା ହେଇଛି। ଆଉ ମନ୍ଦିର ବାଳକୁମାରୀ, ମା ବାଳକୁମାରୀ ମାନେ ମନ୍ଦିର। ତ ଏଇଟା ଏବେ ମାନେ ବଢ଼ିଆ, ଆଗେ ଏତେ ବନା ହେଇନଥିଲା, ଏବେ କିନ୍ତୁ ବହୁତ ବଢ଼ିଆ ସେ ବନା ହେଇଛି। ଆଉ ଏଇଟା ହେଉଛି ସେଇ ଉପରେ ଭ୍ୟୁ, ମାନେ ଏତେ ସୁନ୍ଦର ଲାଗେ। ତ ଏଇଠି ଫଟୋ ସୁଟ୍, ମାନେ ପୁତୁରା ଫଟୋ ଉଠାଉଛି।
ବାବା ଆସୁଛନ୍ତି, ମା କୁଆଡ଼େ ଗଲା?
ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ। ଏଇଟା ବହୁତ ପୁରୁଣା ମନ୍ଦିର, କିନ୍ତୁ ତା'ର ରାସ୍ତା ହେଇନଥିଲା। ଏବେ ସବୁ ପୁରା ବହୁତ ସୁନ୍ଦର ବନା ହେଇଗଲାଣି। କିନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମେ ଖରାବେଳେ ଯାଇଥିଲୁ, ମାନେ 3ଟା 4ଟା ବେଳକୁ, କିନ୍ତୁ ଉପରରେ ମାନେ ପୁରା ଯେମିତି ଧୂଆଁଳିଆ ଦେଖାଯାଉଛି, ଯେମିତିକି ଏଇଟା ମର୍ଣ୍ଣିଂ ଟାଇମ୍ ଏମିତି ଦେଖାଯାଉଛି। ଆଉ ଦେଖନ୍ତୁ, ମୁଁ କେତେ ଜୁମ୍ କରିଛି, ପୁରା ଆପଣ ତଳେ ମାନେ ଦେଖିପାରୁଥିବେ, ମୁଁ ଜୁମ୍ କରିକି ଭିଡ଼ିଓ କରିଛି। ଏମିତି ତଳୁ ଦେଖିଲେ ନା ପୁରା ଡର ମାଡ଼େ, କାଳେ ପଡ଼ିଯିବ କି, ଏମିତି ଡର ମାଡ଼େ। ମୋ ମୋବାଇଲ ବି ମାନେ ବହୁତ ତଳେ ପଡ଼ିଯିବ, ଡର ମାଡ଼େ। ଆଉ ବହୁତ ହାଇଟ୍ରେ ଅଛି, କିନ୍ତୁ ସେ ଭ୍ୟୁ ବହୁତ ସୁନ୍ଦର। ଏଇଟା ହେଉଛି ମନ୍ଦିରଟା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପୁରା ମସ୍ତ, ବାପରେ, କେତେ ଡାଉନ୍ ଅଛି। ତ ଫ୍ରେଣ୍ଡସ୍, ତ ଆପଣ ତ ଦେଖିଲେ ମା ବାଳକୁମାରୀ। ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଭିଡ଼ିଓରେ ଦେଖେଇଲି, କେମିତି ଲାଗିଲା ନିହାତି କହିବେ। ଏବେ ଆମେ ରିଟର୍ଣ୍ଣ ଫେରୁଛୁ, ସନ୍ଧ୍ୟା ହେଇଗଲାଣି, ରାତି ବି ହେଇଗଲାଣି, ମାନେ 6ଟା ଏବେ ହେଲାଣି। ଆଉ ଆମେ ପୁରା ହୋଲ୍ ଫ୍ୟାମିଲି ଯାଇଥିଲୁ। ଯେମିତି ମୋ ଫ୍ୟାମିଲି ବି ଆପଣ ଦେଖିଲେ, ମୋ ମାନେ ବାପା ଘର, ଆମେ ଭାଇ ଭଉଣୀ, ବାପା ମା ସମସ୍ତେ। ତ କେମିତି ଲାଗିଲା ନିହାତି କହିବେ। ଆଉ ଯଦି ବି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏଇଟା ସେ ରାସ୍ତାଟା,
ଫଟୋ ବି ରଖିଦେଇଛି, ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ନୂଆରେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କୁ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି ମୋ ପାଇଁ ଦରକାର। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି, ବାଏ ବାଏ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆଉ ଏଇଟା ଆକ୍ଚୁଆଲି ପୁରୁଣା ଭିଡ଼ିଓଟା, ମାନେ ଏବେ ରିସେଣ୍ଟର ନାହିଁ, ଟିକେ ପୁରୁଣା। ତ ମୁଁ ବହୁତ ଦିନ ହେଲା ଛାଡ଼ି ନଥିଲି, ମାନେ ମାସେ ହେଇଯିବ ବୋଧେ ମୁଁ ଭିଡ଼ିଓ ବ୍ଲଗ୍ କରିନଥିଲି। ତ ଏମିତି ଟିକେ ବିଜି ରହିଯାଇଥିଲି। ଏଇଟା ହେଉଛି ମା ବାଳକୁମାରୀ। ରେଗୁଲାର ଭିଡ଼ିଓ କରିବି ଆଉ ରେଗୁଲାର ବ୍ଲଗ୍ ଅପଲୋଡ଼ କରିବି। ତ ଠିକ୍ ଅଛି, ଏବେ ରହୁଛି, ବାଏ ବାଏ।